60-70ଟା ଏକ୍ସ MLA ଆଜି ଅଣନିଶ୍ୱାସୀ ହେଇଯାଇଛନ୍ତି ଦଳରେ, ଦଳକୁ ଛାଡ଼ିକି ଯାଉନାହାନ୍ତି, ବସୁଛନ୍ତି ବାରମ୍ବାର, ନିଜ ଭିତରେ ତାଙ୍କ ଦୁଃଖ କଟାକଟି ହେଇଯାଉଛନ୍ତି।
ବିଜେଡିର ଫ୍ୟୁଚର କ'ଣ ହବ?
ଅନ୍ଧକାର।
ଏବେ ନିର୍ବାଚନ ହେଲେ ବିଜେଡି ଜିତିବ ଆଉ?
ଭବିଷ୍ୟବାଣୀ ମୋତେ ପଚାରୁଥିଲେ।
ପାର୍ଟି ରନ୍ କିଏ କରୁଛି ଆଜ୍ଞା?
ପ୍ରଭୁ ଜଗନ୍ନାଥ।
ହଁ, ବିଜେଡିର ଷ୍ଟାଣ୍ଡ ବର୍ତ୍ତମାନ କ'ଣ ରହୁଛି?
ବିଜେପିକୁ ଟିଲ୍ଟେଡ୍।
ଏତେ ବଡ଼ ନେରେଟିଭ ତିଆରି କଲା ବିଜେପି, କେହି ମଧ୍ୟ ଆପଣମାନେ ପାଟି ଫିଟେଇଲେନି।
ମନା କରାଯାଇଥିଲା।
ସେତେବେଳେ ଆପଣ ଡରୁଥିଲେ ପାଣ୍ଡିଆନଙ୍କୁ।
ଓଡ଼ିଆ ସେଣ୍ଟିମେଣ୍ଟ ସହିତ ତାଙ୍କର ଖେଳିବାର ନଥିଲା।
ନବୀନ ପଟ୍ଟନାୟକ ନ ବୁଲିବା ଗୋଟେ କନ୍ସପିରେସି କି?
ଆପଣଙ୍କୁ ଲାଗୁନି କି ନବୀନ ବାବୁ ତ ସୁସ୍ଥ ଥିଲେ?
ପାଣ୍ଡିଆନ ଆଜ୍ଞା ଆସିଲେ ଦଳକୁ ବଞ୍ଚେଇ ପାରିବେନି ଏବେ?
ବଞ୍ଚେଇ ପାରିଲେନି ତ।
ଆପଣ ନବୀନକୁ ନ ଭେଟି କେତେ ଦିନ ହେଲାଣି?
3 ମାସ ହେଲା ଭେଟେଇ ଦଉନାହାନ୍ତି।
ଆପଣ ଇସ୍ତଫା କାହିଁକି ଦେଲେ ଆଜ୍ଞା?
ଦେଲେ ତ ଦେଲେ, କାହିଁକି ଇନସଲ୍ଟ କଲେ?
ପାର୍ଟିଟା କ'ଣ ମର୍ଜ କରିଯିବ ବିଜେପି ସହିତ ନା କଣ?
ବିଜେପିକୁ ଅପୋଜ କରିବ, ନହେଲେ ବିଜେପି ସାଙ୍ଗେ ମିଶିଯାଅ।
ମହମ୍ମଦ ମୁକିମ ସିଏ ଗୋଟେ ନୂଆ ଦଳ ଗଠନ କରିବେ ମାର୍ଚ୍ଚରେ ଶୁଣାଯାଉଛି।
ବାରବାଟୀ କଟକ ବାହାରେ ତାଙ୍କୁ ଚିହ୍ନିଛି କିଏ? କହିବ ମୁଁ ରାଷ୍ଟ୍ର ନେତା ହେବି? ବାହାରେ ଗଣତନ୍ତ୍ର। କିଏ ଗୋଟେ ଚା ଦୋକାନ ବାଲା କହିବ ମୁଁ ମୋ ଦଳ ଗୋଟେ କଲି, ଟିକେଟ୍ ବାଣ୍ଟିବି।
ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ସାକ୍ଷାତକାର ଅତିଥି ଅଛନ୍ତି ବିଜେଡ଼ିର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ଏବଂ କଟକ ବାରବାଟୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ। ଦେବାଶିଷ ବାବୁ ବର୍ତ୍ତମାନ ବିଜେଡ଼ି ବିରୋଧରେ, ପାଣ୍ଡିଆନଙ୍କ ବିରୋଧରେ ବହୁତ ବିଷୋଦ୍ଗାର କରୁଛନ୍ତି। କାହିଁକି କରୁଛନ୍ତି ଏମିତି, କ'ଣ ରହିଛି ଉଦ୍ଦେଶ୍ୟ, ବିଜେଡ଼ିର ଫ୍ୟୁଚର କ'ଣ ହେବ ସେ ସମ୍ପର୍କରେ ଆମେ ଜାଣିବା। ସାର୍, ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ। ଆପଣଙ୍କ ବାପା ନିତ୍ୟାନନ୍ଦ ସାମନ୍ତରାୟ, ସିଏ ବି ଜଣେ ବିଧାୟକ ଥିଲେ, କଂଗ୍ରେସର ବିଧାୟକ ଥିଲେ।
ବିଧାୟକ ଆଗରୁ ସେ ଜଣେ ବାପା ଆରମ୍ଭ କରନ୍ତି ବିଜନେସମ୍ୟାନ ହିସାବରେ।
ସେ ବଡ଼ ରାଜନେତା ମଧ୍ୟ। ବିଜନେସମ୍ୟାନ ହିସାବରେ।
ସେ ବିଜନେସ୍ ଆସନ୍ତି, ଗାଁରୁ ଆସନ୍ତି, ଇଞ୍ଜିନିୟରିଂ ପାଠ ପଢ଼ିକିରି ବିଜନେସ୍ କରନ୍ତି। ବିଜନେସ୍ରେ ତାଙ୍କର ବହୁତ ବହୁତ ସକ୍ସେସଫୁଲ୍ ହୁଅନ୍ତି। ମାନେ ବିଜନେସ୍ ହିଁ ତାଙ୍କର ମୂଳଦୁଆ ତାଙ୍କ ଲାଇଫ୍ର। ତାପରେ ରାଜନୀତିକୁ ସିଏ ଗୋଟେ ବାଧ୍ୟରେ ଆସିଲେ ଯେତେବେଳେ ବସନ୍ତ ବିଶ୍ୱାଳଙ୍କୁ ଟିକେଟ୍ ଦିଆଗଲା ନାହିଁ। ତେଣୁ ଜାନକୀ ପଟ୍ଟନାୟକ ସେତେବେଳେ କହିଲେ, ନିତ୍ୟାନନ୍ଦ ତମେ ଛିଡ଼ା ହେବ।
ହଁ ହଁ ତିର୍ତ୍ତୋଲ ଆସନରୁ?
ତେଣୁ ସେଇ ଦୃଷ୍ଟିରୁ ଆସିଥିଲେ। ତିର୍ତ୍ତୋଲରୁ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବସନ୍ତ ବିଶ୍ୱାଳ ଠିଆ ହେଲେ, ବାପା ମଧ୍ୟ ଓହରି ଯାଇଥିଲେ ସେଇଠୁ। ସେଇଟା ନୁହେଁ, ଲଢ଼େଇଟା ହେଲା ଯେତେବେଳେ ସାଂସଦ, ଜଗତସିଂହପୁର ସାଂସଦରେ ବାପା ଇଚ୍ଛୁକ ଥିଲେ ଠିଆ ହେବା ପାଇଁ। ଥରେ ମଧ୍ୟ ଠିଆ ହେଇଥିଲେ କଂଗ୍ରେସରୁ।
ହଁ ହଁ
ସେତିକିବେଳକୁ ରଞ୍ଜିତ ବିଶ୍ୱାଳ ଚାହିଁଲେ ସିଏ ଠିଆ ହେବେ। ସେଇଠୁ ଗୋଟେ ମାମୁଁ ଭଣଜାଙ୍କର କଳି ହୁଏ ଏବଂ ସେଇ କଳିରୁ ମୁଁ ସୃଷ୍ଟି।
ହଁ ହଁ ଆଚ୍ଛା, ହଁ। ତାପରେ ଆପଣ ତ ମାନେ ବିଜନେସ୍ କରୁଥିଲେ, ହାଇଲି ଏଜୁକେଟେଡ୍ ମଧ୍ୟ, ତ ଆପଣ କେମିତି ରାଜନୀତିକି ଆସିଲେ?
ମୁଁ ଆସିଲି କାହିଁ, ସେତେବେଳେ ବସନ୍ତ ବାବୁ ଟିକେ ଭେଣ୍ଡିକ୍ଟିଭ ହେଇଗଲେ। ସେ ବହୁତ ପ୍ରଭାବଶାଳୀ ଥିଲେ, ଫାଇନାନ୍ସ ମିନିଷ୍ଟର ଥିଲେ, ଡେପୁଟି ଚିଫ ମିନିଷ୍ଟର ଥିଲେ। ସେତେବେଳେ ମୋର ଫ୍ୟାକ୍ଟ୍ରିକୁ ସିଜ୍ କରିଦେଲେ। ମୁଁ ଟିକେ ଓଡ଼ିଶାରୁ ମାନେ ୱାରେଣ୍ଟ ଫରେଣ୍ଟ ବାହାର କରିଦେଲେ। ମୁଁ ଟିକେ ବାହାର ରହିଲି, ବେଲ୍ ଫେଲ୍ ହେଇକି ଫେରିଲି। ଏଇସବୁ ଇଏ ଭିତରେ ମାନେ ମୁଁ ତାକୁ ସର୍ଟ କରିଦେଉଛି। ତେଣୁ ମୁଁ ଗୋଟେ ଜିଦିରେ ବାହାରିଲି, ମୁଁ ବି ରାଜନୀତିକୁ ଯିବି, ବସନ୍ତ ବିଶ୍ୱାଳଙ୍କୁ ହରେଇବି।
ଆପଣ ନବୀନ ବାବୁଙ୍କ ଭାରି ଖାସ୍ ଲୋକ ଥିଲେ। ମୁଁ ଯେତେବେଳେ ମାନେ ଭୂପେନ୍ଦର ସିଂହ ଇଣ୍ଟରଭ୍ୟୁ ମଧ୍ୟ କରୁଥିଲି, ସେ କହିଥିଲେ ଦେବାଶିଷ ତ ନବୀନ ବାବୁଙ୍କ ବହୁତ ଖାସ୍ ଲୋକ ଥିଲା। ହଁ, ନବୀନ ବାବୁଙ୍କୁ
ଏବେ ବି ତାଙ୍କ ଖାସ୍ ଅଛି। ମୁଁ କେବେ ରାଜନୀତିକ ବିଷୟରେ ବେଶୀ ତାଙ୍କୁ କୁହେ ନା। କିନ୍ତୁ କିଛି ଜାଗାରେ ଦଳ ଭିତରେ ଯୋଉ କିଛି ଲୋକ ପ୍ରକାଶ କରିପାରନ୍ତିନି, ପ୍ୟାରିବାବୁଙ୍କ ବେଳେ ଯେମିତି ଗୋଟେ ଉଦାହରଣ ଦେଉଛି, ଯେତେବେଳେ ବି ହେଇଛି, ଯେତେବେଳେ ବି ପ୍ୟାରିବାବୁଙ୍କର ସେ ଯୋଉ ମିଡ୍ ନାଇଟ୍ ଅପରେସନ କଥା କୁହାଯାଏ, ସେତେବେଳେ ନବୀନ ବାବୁ ଲଣ୍ଡନରୁ କେବଳ ମୋରି ସାଙ୍ଗରେ କଥା ହଉଥିଲେ ଆଉ କହିଥିଲେ କ'ଣ କରୁଛ?
ମିଡ୍ ନାଇଟ୍ ଅପରେସନ ବେଳକୁ ନବୀନ ବାବୁ ଆପଣଙ୍କ ସହ କଥା ହେଇଛନ୍ତି?
ସବୁ କେବଳ ମୋରି ସାଙ୍ଗରେ, ଲଣ୍ଡନରୁ କେବଳ ମୋର ସାଙ୍ଗେ, ସମସ୍ତେ ଜାଣିଛନ୍ତି। ସମସ୍ତଙ୍କୁ ମୁଁ କହିଲି ଆସନ୍ତୁ ସବୁ ନବୀନ ନିବାସରେ ସେ ଏକଜୁଟ ହୁଅନ୍ତୁ।
ହୁଁ ହୁଁ
ଯିଏ ବି ଥିଲେ, ଅରୁଣ ସାହୁଠୁ ନେଇ ସଞ୍ଜୟ ଦାସ ବର୍ମା, ଅତନୁ, ସମସ୍ତେ, ଦାମବାବୁ ଟକାତେ ସମସ୍ତେ, ପ୍ରଫୁଲ୍ଲ ଘଡ଼େଇ, ସମସ୍ତେ ନବୀନ ନିବାସ ଚାଲି ଆଇଲେ।
ହୁଁ ହୁଁ
ଯେଉଁମାନେ ନ ଆସିଲେ ତାଙ୍କ ପରବର୍ତ୍ତୀ ସମୟରେ କ'ଣ ହେଇଛି ଆପଣମାନେ ବି ଦେଖିଲେ। କିନ୍ତୁ ପ୍ରାୟ ସମସ୍ତେ ଚାଲି ଆଇଲେ।
ହୁଁ ହୁଁ
ସେଇଠୁ ଜଣାପଡ଼େ କି ବିଜୁ ଜନତା ଦଳ ସବୁବେଳେ ନବୀନ ବାବୁଙ୍କ ପଛରେ ହିଁ ଥିଲା। ପ୍ୟାରିବାବୁ ବି ନୁହଁ, ମାନେ ଯେଉଁ ସମୟରେ ପ୍ୟାରିବାବୁ ଯେଉଁ ପ୍ରଭାବଶାଳୀ ଥିଲେ, ସେ ବିଜୁ ବାବୁଙ୍କର ବି ଅନୁଗତ ଥିଲେ।
ହୁଁ ହୁଁ
ଆଉ ଏ ପରିବାରରେ ସେ କିଛି ଅପରିଚିତ ନଥିଲେ କି କୋଉଠୁ ବାହାରୁ ଆସିନାହାନ୍ତି। ପ୍ୟାରୀବାବୁ ଏ ପରିବାରରେ ଥିଲେ ସବୁବେଳେ, ସେ ବିଜୁ ପରିବାରର ଜଣେ ସଦସ୍ୟ ହିସାବରେ ଥିଲେ।
ସେ ମିଡନାଇଟ୍ ଅପରେସନରେ ଆପଣ କ'ଣ ତାଙ୍କୁ ଇନଫର୍ମେସନ ଦେଲେ? କୋଉ କୋଉ ନେତାମାନେ ତାଙ୍କ ସହିତ ଅଛନ୍ତି?
ଆମେ କହି ଚାଲିଥିଲୁ। ମୁଁ ଯେତେବେଳେ ସେ ଲଣ୍ଡନରେ ଥାନ୍ତି, ଏଟା ଆରମ୍ଭ ହେଇଗଲା, ମୁଁ ଫୋନ୍ ଲଗେଇଲି। ମୁଁ ତାଙ୍କ ସୋର୍ସ ଜାଣିଛି, ତାଙ୍କ ସାଙ୍ଗରେ ଯିଏ ଯାଇଥାନ୍ତି। ମୁଁ କହିଲି, ସାର୍ଙ୍କ ସାଙ୍ଗରେ କଥା ହେବି। ତେଣୁ ସାର୍ ଆସିଲେ ଲାଇନ୍ରେ। ମୁଁ କହିଲି, ସାର୍, ଏଇଆ ଏଇଆ ହେଉଛି, ଆପଣ ଦେଖି ସାରିବେଣି। ସାର୍ ସେଠି କହିଲେ, "ଋଷି, don't sit at home, get everybody to Naveen Niwas." ସମସ୍ତଙ୍କୁ ନବୀନ ନିବାସ, ରାତାରାତି ରାତାରାତି ସମସ୍ତେ ନବୀନ ନିବାସରେ ପହଞ୍ଚିଗଲେ। ଯିଏ ଯୋଉଠି ଥିଲା ଫୋନ୍ କରି, ମୁଁ ଏଠି ପ୍ରମୋଦ ମଲ୍ଲିକକୁ ସାଙ୍ଗରେ ନେଇକି ଗଲି। ଫେର ଯେଉଁ ପିଲାମାନେ ଯାଇଥିଲେ, ପ୍ୟାରୀବାବୁଙ୍କ ପାଖକୁ ଯାଇଥିଲେ କିଛି ଏମଏଲଏ, ସେଠି ଦସ୍ତଖତ କରିଥିଲେ, ସେମାନେ ସ୍ୱସ୍ତିରେ ଥିଲେ, ସ୍ୱସ୍ତି ପ୍ରିମିୟମରେ। ପ୍ରତାପ ଜେନା ସେଠି ତା ଭିତରକୁ ପଶିଗଲେ, ଡରିଲେନି, ପଶିଗଲେ। ତାଙ୍କ ରୁମ୍ ଫୁମ୍ରେ କବାଟ ଫବାଟ ବାଡ଼େଇ ସେମାନଙ୍କୁ ସେଠି ଏକଜୁଟ କରିକି ଆଣିକିରି ମୋରି ଆପାର୍ଟମେଣ୍ଟରେ ସବୁ ପିଲା ରହିଲେ। ସକାଳୁ ତାଙ୍କୁ ମୁଁ ନେଇ ଗଣମାଧ୍ୟମ ବି ଦେଖିଛି। ଆଉ ଯେତେବେଳେ ସେ ଲଣ୍ଡନରୁ ଫେରନ୍ତି, ମତେ ବହୁତ ସମସ୍ତଙ୍କ ଆଗରେ ବହୁତ ଇଏ ବି କରନ୍ତି। ଓଡ଼ିଶାରେ ନରେନ୍ଦ୍ର ମୋଦିକୁ ଯଦି କିଏ ଟକ୍କର ଦେଇପାରିବେ, ଓନ୍ଲି ନବୀନ ପଟ୍ଟନାୟକ। ଆଉ କୌଣସି ନେତା ଏବେ ଯୋଉ ଲେଭେଲକୁ ନରେନ୍ଦ୍ର ମୋଦି ଗଲେଣି ପ୍ରଧାନମନ୍ତ୍ରୀ ହିସାବରେ, ଓଡ଼ିଶାରେ ତାଙ୍କରି ନାଁରେ ବିଜେପି ଭୋଟ ନେବ। କିନ୍ତୁ ଏପଟେ ନବୀନ ପଟ୍ଟନାୟକ ଯଦି ଛିଡ଼ା ହେଇଯିବେ, ଯେମିତି ଛିଡ଼ା ହଉଥିଲେ, ସିଏ ଟକ୍କର ଦେଇଦେବେ।
ଆଜ୍ଞା, ଛିଡ଼ା ତ ହେଇପାରୁନାହାନ୍ତି ନା, 24ରେ ତ ଛିଡ଼ା ହେଇପାରିଲେନି।
ଶୁଣନ୍ତୁ, 24ରେ ସିଏ ସିଙ୍ଗଲ ମୋଷ୍ଟ ପପୁଲାର ଲିଡର ଥିଲେ, ବିଜେଡି ସବୁଠୁ ଅଧିକ ଭୋଟ ପାଇଥିଲା। କେମିତି ଆମେ କହିପାରିବା? ଆମର କ୍ୟାଲକୁଲେସନ୍ସ ଭୁଲ ହେଲା। ଇଲେକ୍ସନରେ ଆମେ ସମସ୍ତେ ପ୍ରସ୍ତୁତ ହେଲୁଣୁ, ଏକା ଲଢ଼ିବୁ। ହଠାତ୍ ବିଜେପି ସାଙ୍ଗରେ ମେଣ୍ଟ ହବ ବୋଲି ଉଠିଲା। ବାବୁମାନେ ଚାଲିଲେ, ଭୈରବ ବାବୁ ପ୍ଲେନ୍ ଧରିକି ଡେଲି ଗଲେ, କ'ଣ ନେଗୋସିଏସନ ହେଲା, ତାଙ୍କ ସାଙ୍ଗରେ ବବି ଗଲେ, ଆସିବା ଯିବା ହେଲା, ଆଲାଏନ୍ସ ହଉଛି। ସେଇ ପିରିୟଡ଼ରେ ବିଜେଡିରେ ଗୋଟେ ଅସମ୍ଭବ ଅସ୍ଥିରତା ଆସିଲା। କିଛି ଏମଏଲଏ ଭାବିଲେ ଏଇଟା ବୋଧେ ପଳେଇବ ବିଜେପିକୁ।
ହଁ ହଁ
ମାନେ ଗୋଟେ କମ୍ପ୍ଲିଟଲି ଯୋଉ ପ୍ରିପାରେସନ ଗ୍ରାଉଣ୍ଡର ଥିଲୁ, ଯୁଦ୍ଧ ଆଗରୁ ଯୋଉ ପ୍ରିପାରେସନ ଥିଲୁ, ଯୋଉଟା କୁହନ୍ତି ବ୍ୟାଟଲ ଫିଟ୍, ସେଇଠି ଖତମ ହେଇଗଲା।
ଆଜ୍ଞା, ଆପଣ ତ ଆଜ୍ଞା ଏତେ କ୍ଲୋଜ୍ ଥିଲେ ନବୀନ ବାବୁ ସହିତ, ନବୀନ ବାବୁ ଆପଣ ସବୁ କଥା ହଉଥିଲେ, ଆପଣ ଟିକେ କହିଲେନି ଆଜ୍ଞା ଏସବୁ ଭୁଲ ଚାଲୁଛି ବୋଲି?
କହିଛି ନା, କହିନି କେମିତି? ମୁଁ କହିଲି, ସାର୍, ଏଇ ଡିସିଜନଟା ଯଦି ଆଲାଏନ୍ସ କରିଥାନ୍ତେ, କରିଦେଇଥାନ୍ତେ, କିନ୍ତୁ ନ କରିକିରି ଆମର ଆହୁରି କ୍ଷତି ହେଲା। ଆଲାଏନ୍ସର କଥା ଉଠିବାର ନଥିଲା, ଯଦି ବି ଉଠିଲା କରିଦେବାର ଥିଲା।
କରିଦେବାର ଥିଲା।
ସିଏ ହେଲାନି। ଇଲେକ୍ସନର ନାରେଟିଭ ପୁରା ଭୁଲ ହେଇଗଲା। ଆମର ବି କ୍ୟାଣ୍ଡିଡେଟ୍ ସିଲେକ୍ସନରେ ଭୟଙ୍କର ଭୁଲ ହେଲା। ଆଉ କୋଉ ଆଧାରରେ ବି କ୍ୟାଣ୍ଡିଡେଟ୍ ସିଲେକ୍ସନ କଲେ, କୋଉ ସର୍ଭେରେ କଲେ, କୋଉ ଆଧାରରେ ସେମାନେ କଲେ, ସେଇଟା ବି ଉଦାହରଣ ଦେବି। ନିମାପଡ଼ା ସମୀର ଦାସକୁ କାଟିକି ସେଠି ଗୋଟେ ନୂତନ ବିଲ୍ଡରଟାକୁ ଦବାର କ'ଣ, କୋଉଠି କ'ଣ ଗଣନା କହିଲା, କୋଉଠି ସର୍ଭେ କହିଲା?
ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ,
ଷଷ୍ଠ ଥର ପାଇଁ ଯୋଉଠି ଲଢ଼େଇ ହଉଛି, ସେଇଠି ମୁଁ ଭାବୁଛି ଆମର ବହୁତ ଭୁଲ ନିଷ୍ପତ୍ତି ହେଇଛି। ବହୁତ ଓଭର କନଫିଡେଣ୍ଟ ଥିଲୁ। ସମସ୍ତେ ଭାବିଥିଲୁ ଗୋଟାଏ ଲୋକ ଓଡ଼ିଶା ବୁଲିଦେଲେ ହେଇଯିବ, କିନ୍ତୁ ସିଏ ବି ବୁଲିଲେନି। ନବୀନ ପଟ୍ଟନାୟକ ବି ସେତିକି ବୁଲିଲେନି। ସେତେବେଳେ ଏ ବାବୁ ବୁଲିଲେ।
ନବୀନ ପଟ୍ଟନାୟକ ନ ବୁଲିବା ଗୋଟେ କନସ୍ପିରେସି କି?
ଆପଣଙ୍କୁ ଲାଗୁନି କି? ନବୀନ ବାବୁ ତ ସୁସ୍ଥ ଥିଲେ। ନବୀନ ବାବୁ ବି ସୁସ୍ଥ ଥିଲେ ସେତେବେଳେ, କିଛି ଯାଇନଥିଲା।
କିନ୍ତୁ ମଞ୍ଚରେ ଆମେ ଦେଖୁଥିଲୁ ବହୁତ ଅସୁସ୍ଥ ଥିଲେ।
ମଞ୍ଚରେ ଏଟା ଗୋଟେ ପ୍ରଳୟ କରାହଉଥିଲା। ଇଲେକ୍ସନ ପରେ ନବୀନ ବାବୁ ତ ନର୍ମାଲି ସବୁଆଡ଼େ ଗଲେ, ସିଧା ସଳଖ ବିଜୁ ପଟ୍ଟନାୟକ ପୁଅ ନବୀନ ପଟ୍ଟନାୟକ ବିଜେପିର ଶପଥ ଗ୍ରହଣରେ ଯେମିତି ଚାଲିକି ଗଲେ, ଗୋଟେ ଷଣ୍ଢ ପରି ଗଲେ ସେ।
ହଁ, କିନ୍ତୁ ଏସବୁ ବାଦେ ମଧ୍ୟ ସରକାରଟା ତ ପଳେଇଲା ନା ଆଜ୍ଞା?
ସରକାର ତ ଯାଇ, ଆମେ ତ କହୁଛୁ ତ ଯାଇଛି, କାହିଁକି ଯାଇଛି ବି ବହୁତ ଥର କରିନି ଆପଣଙ୍କ ଏଇ ଚ୍ୟାନେଲରେ।
ଷଷ୍ଠ ଥର ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ।
ହେଇଥାନ୍ତେ, ହେଲାନି। ନବୀନ ଗୋଟେ ବରଗଛ ତ, ବୟସ ହେଲାଣି, ନୋ ଡାଉଟ।
କରୁଣାନିଧି କ'ଣ ହ୍ୱିଲ୍ ଚେୟାରରେ ଯାଇନାହାନ୍ତି ନା ଦେବଗୌଡ଼ା ଯାଇନାହାନ୍ତି ନା ଜୟଲଳିତା ବୁଲି ବୁଲି ହେଇନାହାନ୍ତି ନା ମମତା ଯାଇନାହାନ୍ତି? ଅସୁବିଧା କ'ଣ ଅଛି?
ଆଜ୍ଞା, ନିର୍ବାଚନ ସରିବା ପରେ ଆପଣ ନବୀନ ନିବାସ ଯାଇଥିଲେ ଏବଂ ମାନେ ରେଜଲ୍ଟ ବାହାରିବା ପରେ ରେଜଲ୍ଟ ବାହାରିବା ପରେ ଆପଣ ଗୋଟେ କ'ଣ କଥା କହିଲେ ଯାହାକୁ ନେଇକି ବହୁତ ଚର୍ଚ୍ଚା ହେଲା ସେ।
ଅନେକ ଥର ଯାଇଛି। ମୁଁ କେତେ କଥା କହିଦେବି, ତାକୁ ନେଇ ଚର୍ଚ୍ଚା ହେଇଛି। କୋଉ କଥାଟା କହିଲେ?
ପାଣ୍ଡିଆନକୁ କ'ଣ ଗୋଟେ କହିଲେ ଏବଂ
ମୁଁ କହିଲି, ଆପଣ ନେତା ହେଇପାରିଲେନି। ଆପଣ ସିନା ନେତୃତ୍ୱ ନେଲେ, ବିଜେଡିକୁ ଆସିଲେ, କିନ୍ତୁ ନେତା ହେଇପାରିଲେନି, ଆପଣଙ୍କୁ ପହଞ୍ଚି ପାରିଲେନି କେହି। ଆପଣ ମିଡିୟମ ଥିଲେ ଜଣେ ଓଏସ୍ ଅଫିସର ଆଉ ଜଣେ ବବି।
ହଁ ହଁ
ଆଉ ଗୋଟେ ନେତାର ସେଇଟା ପରିଚୟ ନୁହଁ। ନବୀନ ପଟ୍ଟନାୟକ ଘଣ୍ଟା ଘଣ୍ଟା ବସିକିରି ଗପସପ ହେବେ, ଭଲ ମନ୍ଦ ହେବେ, ଥଟା ମଜା କରିବେ। ନେତା ହଉଛି ସିଏ। ଆଉ ନେତା ନୁହଁ ଗୋଟେ ବ୍ୟୁରୋକ୍ରାଟିକ ଇଏରେ 10ଟା ପ୍ରାଇଭେଟ ସେକ୍ରେଟାରୀ ଘେରିକି ଥିବେ, କୁଆଡ଼େ କେହି କଥା ହେଇପାରୁନଥିବେ, ସେମିତି ନେତା ନୁହନ୍ତି।
ନବୀନବାବୁଙ୍କ ଆଗରେ କହିଲେ?
ସେଇ ପ୍ରକାର।
କିନ୍ତୁ ନବୀନ ବାବୁ ତାପରେ ବାହାରିଲେ ଏବଂ କହିଲେ ଯେ ନାଇଁ, ତାଙ୍କୁ ଦୋଷ ଦିଅନି ବୋଲି କହିଲେ।
ସେ କଥା ବି ନବୀନ ବାବୁଙ୍କୁ କହିଛି।
କିନ୍ତୁ ଦେଖନ୍ତୁ, ଯେତେବେଳେ ଇଲେକ୍ସନ ପାଖେଇ ଆସୁଥିଲା, ନେତାମାନେ ଆପଣ କୌଣସି ମଞ୍ଚ ଚଢ଼ି ପାରୁନଥିଲେ, ସେ ନିଜେ ମଞ୍ଚ ଚଢ଼ୁଥିଲେ ଏବଂ ନେତାଙ୍କ ଭଳିଆ
କହିସାରିଛି, ଅନେକ ଥର କହିଛି। ନବୀନ ବାବୁ କ୍ୟାମ୍ପେନ୍ ମଙ୍ଗ ଧରିଲେନି, ସେ ବାବୁ ଧରିଲେ।
କିନ୍ତୁ ନବୀନ ବାବୁ ତ କହିଲେ ନା ମୁଁ ପଠେଇଛି।
ତାପରେ ଷ୍ଟାର ସେଇଟା କହୁଥିଲେ ଯେତେବେଳେ ସେ ଆଇଏସ୍ ଅଫିସର ହିସାବରେ ବୁଲୁଥିଲେ। ସେତେବେଳେ ତ ପୋଷ୍ଟରରେ ଆଙ୍କର ଫଟୋ ରହିଲା, ଆଉ ନବୀନ ବାବୁ କ'ଣ କହିବେ? ସେ ତ ନବୀନ ବାବୁ କାହିଁ କହିବାକୁ ଯିବେ? ନବୀନ ବାବୁ ପଠଉଥିଲେ ଯେତେବେଳେ ସିଏ 5T secretary ଥିଲେ। ସେଇଠି ସେ ମଞ୍ଚରେ କହୁଥିଲେ କି ମୁଁ ନବୀନ ବାବୁଙ୍କ ପ୍ରାଇଭେଟ ସେକ୍ରେଟାରୀ। ଯେମିତି ସବୁ ରାଜନେତାଙ୍କର private secretary, assistant private secretary ଅଛନ୍ତି। ତାଙ୍କ କାମ କ'ଣ? They represent you. ସିଏ ନେତା ନୁହଁ।
ତାହେଲେ ଦେଖନ୍ତୁ, ଏତେ ବଡ଼ ନେରେଟିଭ ତିଆରି କଲା ବିଜେପି, ଆପଣମାନେ ଏତେ ବଡ଼ ବରିଷ୍ଠ ନେତା, ସିନିୟର ନେତା ଅଛନ୍ତି, ବିଜେଡ଼ିକୁ ଯେଉଁମାନେ ତିଆରି କରିଛନ୍ତି ବା ବିଜେଡ଼ିକୁ ଯେଉଁମାନେ ଷ୍ଟ୍ରଙ୍ଗ କରିଛନ୍ତି, କି କେହି ମଧ୍ୟ ଆପଣମାନେ ପାଟି ଫିଟେଇଲେନି ସେଇ ଲୋକ ଉପରେ?
ମନା କରାଯାଇଥିଲା, ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ କହିବାକୁ ମନା କରାଯାଇଥିଲା। କେବଳ ସିଏ କହିଲେ। କିନ୍ତୁ ନରେନ୍ଦ୍ର ମୋଦି ଯେତିକି କଥା କହିଲେ କି ନବୀନ ବାବୁ ସୁସ୍ଥ ଥିଲେ, ମୁଁ ଭେଟିଥିଲି, ତାଙ୍କୁ ଗୋଟେ କ'ଣ କରିଦିଆହେଇଛି, ଆଉ ମୁଁ ଫେରେ ତାଙ୍କୁ ନେଇକି ଚେକଅପ୍ କରେଇବି ଆଉ ଗୋଟେ ଇନକ୍ୱାରି ବସେଇବି।
ସେତେବେଳେ ଆପଣ ଡରୁଥିଲେ ପାଣ୍ଡିଆନଙ୍କୁ?
ଆମେ ତ ସେତେବେଳେ ନାହୁଁ ନା, ଡରିବାର କିଛି ନାହିଁ। ମୁଁ ତ ନଥିଲି ନା ଅଥରାଇଜ ସ୍ପୋକ୍ସ ପର୍ସନ ନଥିଲି କି ଷ୍ଟାର କ୍ୟାମ୍ପେନର ନଥିଲି। ଯେଉଁମାନେ ଥିଲେ ତାଙ୍କୁ ବାରଣ କରାଯାଇଥିଲା କି ମୋଦିଙ୍କ ବିରୁଦ୍ଧରେ କେବଳ ସେଇ ବାବୁ କହିବେ। ଓଡ଼ିଆ ସେଣ୍ଟିମେଣ୍ଟ ସହିତ ତାଙ୍କର ଖେଳିବାର ନଥିଲା, ଓଡ଼ିଆ ସ୍ୱାଭିମାନ ସହିତ ଖେଳିବାର ନଥିଲା। ସେ ଅଧିକାର କାହାର ନାହିଁ, କୋଉ ଅଣ ଓଡ଼ିଆ ଲୋକର ନାହିଁ। ତେଣୁ ସେଇଠି ତାଙ୍କର ବୋଧେ ଭୁଲ ହେଲା, ତାଙ୍କର ମିସକାଲକୁଲେସନ ହେଲା। ନବୀନ ବାବୁ ଜିତିଥାନ୍ତେ, ସିଏ ଫେର ସେମିତି ଥାନ୍ତେ, ସେମିତି ପାୱାରଫୁଲ ହେଇଥାନ୍ତେ।
ଆଜ୍ଞା, ଏବେ ସରକାରକୁ ପଳେଇଲା, ସରକାରରୁ ବିଜେଡି ନାହିଁ, ପାଣ୍ଡିଆନ ପାୱାରଫୁଲ ନାହାନ୍ତି ବୋଲି ଆପଣମାନେ ସବୁ ମୁହଁ ଖୋଲି କହୁଛନ୍ତି। ସେତେବେଳେ
ପାୱାରଫୁଲ ସାଙ୍ଗରେ କ'ଣ ମୁହଁ ଖୋଲିବାର ଥିଲା ବେଳେ କାହିଁ ଖୋଲି ନଥାନ୍ତୁ?
ସେତେବେଳେ ତ
ସେ କଥା କାହିଁ କହିଲେ? ସେତିକିବେଳେ ତ ସିଏ ବୁଝୁଥିଲେ, ତାଙ୍କର ବୁଝୁଥିଲେ ଯେତେବେଳେ ଯୋଉ କଥାଟାକୁ। ଏବେ ମତେ ଯଦି କହିବେ ସେତିକିବେଳେ କାହିଁ କହିଲେନି, ଆରେ ସେତିକିବେଳେ ତ ଆମେ ଗୋଟାଏ ଇଲେକ୍ସନ ପ୍ରିପେୟାର ହେଉଥିଲୁ। ଯେତେବେଳେ ସେ ଇଲେକ୍ସନ ଜଏନ୍ କରନ୍ତି, ସେତିକିବେଳେ କିଏ ନିଜ ଇଲେକ୍ସନ ଚିନ୍ତା କରିବ ନା ଯାଇକିରି ସିଏ କ'ଣ କଲେ ଇଏ କରିବୁ? ଅନେକ ନେତା ଯେଉଁମାନେ ଜିତିଛନ୍ତି, ମନା କରିଥିଲେ ତାଙ୍କୁ, ତାଙ୍କ ଏରିଆକୁ ସେ ଗସ୍ତ କରିବେନି। କରିଛନ୍ତି, ମୁଁ ନାଁ ନେବିନି, ଆପଣ ବୁଝି ନେବେ। ବହୁତ ନେତା ଅଛନ୍ତି, ଆଜି ଜିତିଛନ୍ତି ସେମାନେ। ଇଏ ବାବୁ ଯାଇଥିଲେ ହାରି ଯାଇଥାନ୍ତେ।
ହଁ ହଁ ଆଚ୍ଛା
ସେ ମନା କରିଥିଲେ, ଆପଣ ଆସନ୍ତୁ ନାହିଁ।
କଟକ ବାରବାଟୀ ଆଜ୍ଞା, ଆପଣଙ୍କ ନିଜ ଆସନ, ଆପଣଙ୍କୁ ରାଜ୍ୟସଭା ପଠାଇ ଦିଅ, ମାନେ ଇଲେକ୍ସନ କିଛି ଦିନ ପୂର୍ବରୁ, ମାନେ କିଛି ମାସ ପୂର୍ବରୁ ଆପଣ ରାଜ୍ୟସଭା ପଳେଇଲେ।
ଘୋଷଣା ହେଇସାରିଥିଲା ଆଉ।
ହଁ, ରାଜ୍ୟସଭା ପଳେଇଲେ, ଆପଣଙ୍କୁ ହଟେଇ ଦିଆଗଲା ଏଠୁ, ପ୍ରକାଶ ବେହେରାଙ୍କୁ ଅଣାଗଲା ଏବଂ ଦଳ ଏଠୁ ହାରିଗଲା।
ପ୍ରକାଶ ବେହେରାଙ୍କୁ ଯୋଉଦିନ ଆଣିଲେ ସେଦିନଠୁ ମୁଁ ଜାଣିଥିଲି ହାରିବୁ। ମୁଁ ତ କହିଥିଲି ବହୁତ କଷ୍ଟ ହବ। ମୁଁ କହିଲି, ମୁଁ ତ ମନା କରିଥିଲି, ମୁଁ କହିଲି ଏତେ କ୍ୟାଣ୍ଡିଡେଟ୍ ଅଛନ୍ତି, ଧର ମୁଁ ଗଲି, ନବୀନ ବାବୁଙ୍କୁ ସେକେଣ୍ଡ ସିଟ୍ ଏଇଟା ଦେଇଦଉନା। ସେ ବାବୁଙ୍କର ସେତିକି କାଲକୁଲେସନ ଥିଲା, ସିଏ ବୋଧେ ଛିଡ଼ା ହେବେ ନବୀନ ବାବୁ ଜିତିଲା ପରେ କଣ୍ଟାବାଞ୍ଜିରୁ। ତେଣୁ ସେଇ ପ୍ରକାର ନିଷ୍ପତ୍ତି ନେଲେ।
ଆପଣ ପ୍ରସ୍ତାବ ଦେଇଥିଲେ କଟକ ବାରବାଟୀ ଛିଡ଼ା ହୁଅନ୍ତୁ ବୋଲି ନବୀନ ବାବୁ?
ମୋତେ କ୍ଲିୟରେନ୍ସ ଦେଇଥିଲେ ନା।
ହଁ ହଁ
ଅକ୍ଷୟ ତୃତୀୟାରେ ଗୋଟେ ବ୍ୟାଚ୍ରେ ସମସ୍ତଙ୍କୁ ଦେଇନଥିଲେ? ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗଣମାଧ୍ୟମରେ ସେତେବେଳେ ରିପୋର୍ଟ ହେଇଛି। ଲକ୍ଷ୍ୟ ଥିଲା ବୈଜୟନ୍ତ ପଣ୍ଡାକୁ କେମିତି ହରେଇବୁ। ବୈଜୟନ୍ତ ପଣ୍ଡା ପାଣ୍ଡିଆନଙ୍କର ଏକ ନମ୍ବର ଶତ୍ରୁ।
ହୁଁ ହୁଁ
ତାଙ୍କୁ ହରେଇବା ପାଇଁ ମତେ ଗିଫ୍ଟ ଦେଲେ, ତେଲେଇଲେ, ରାଜ୍ୟସଭା ଯାଅ, ଆମେ ବୈଜୟନ୍ତଙ୍କୁ ହରେଇବୁ।
ହଁ ହଁ
ମୋ ଉଦ୍ଦେଶ୍ୟଟା ପାଣ୍ଡିଆନ ନିଜେ କହିଲେ, କାହିଁକି ଆମେ ଏ ଡିସିଜନ ନେଉଛୁ, ମୁଁ ଗଲା ପରେ, ଶପଥ ନେଲା ପରେ। ଆପଣ ବୁଝିପାରିଲେ? ମୁଁ କହିଲି, ହଁ, ବୁଝିପାରିଲି। କାରଣ ତା ଆଗରୁ ପ୍ରକାଶ ବେହେରା ଆସିଥିଲା। ମୁଁ କହିଲି, ଆରେ ଭାଇ, ସାନ ଭାଇ, ଭୁଲ କରନା ରେ। ସେ କହିଲେ, କ'ଣ କରିବି? ମୁଁ କହିଲି, ନିଆଳି ଯାଉନୁ। ଯଦି ବି କୋଉଠି ଠିଆ ହେବାର ଅଛି। ସାଲେପୁର ଯେତେବେଳେ ପ୍ରତାପ ଜେନାଗାରିଆ ତାକୁ ବିରୋଧ କଲେ, ବହୁତ ଭୟଙ୍କର ବିରୋଧ କଲେ।
ହୁଁ ହୁଁ
ତେଣୁ ବାରବାଟୀ ବିକେମ୍ ଦି, ମାନେ ବାରବାଟୀରେ ବିଜେଡିକୁ ଧ୍ୱଂସ କରିଦେଲେ।
ମାନେ ପ୍ରକାଶ ବେହେରା, ସେ ଭାବିଥିବେ ପ୍ରକାଶ ବେହେରା ସପୋର୍ଟ ନ ମିଳିଲେ ବୈଜୟନ୍ତ ପଣ୍ଡା ହାରିଯିବେ।
ମାନେ ଇଣ୍ଟେନସନାଲି। ହଁ, ଆରଥର ପ୍ରକାଶ ବେହେରା 80,000 ଭୋଟ ନେଇଥିଲେ, ବୈଜୟନ୍ତ ପାଇଥିଲେ, ଯୋଉଥର ବୈଜୟନ୍ତ ହାରିଥିଲେ। ସେ 80,000 ଭୋଟଟା କାଟିବା ପାଇଁ ସିଏ ପ୍ରକାଶ ବେହେରାକୁ ନେଇ ଆଇଲେ ସାଲେପୁର। ଗୋଟେ ରିଜର୍ଭ ସିଟ୍ରେ ଗୋଟେ ଏସସି କ୍ୟାଣ୍ଡିଡେଟଟାକୁ ଦେଲେ। ଏଟା ସ୍ୱାଭିମାନୀ କନଷ୍ଟିଟ୍ୟୁଏନ୍ସିଟା ବାରବାଟୀ କଟକ। ଗୋଟେ ଇନସଲ୍ଟ କଲ ନା ବିଜେଡି, ଗୋଟାଏ ବାରବାଟୀର ସ୍ୱାଭିମାନକୁ ଧୂଳିସାତ କରିଦେଲା। ଥାର୍ଡ ପୋଜିସନକୁ ଚାଲିଗଲା ବିଜେଡି।
ସାର୍, ଏବେ ଯୋଉ ଦଳରେ ଚର୍ଚ୍ଚା ମଧ୍ୟ ହେଉଛି ଯେ ସୁଜାତା କାର୍ତ୍ତିକେୟନ ଆସିବେ ବୋଲି।
ମତେ ଲାଗୁନି।
ହୁଁ ହୁଁ
ସେ ଜଣେ ଓଡ଼ିଆ ଝିଅ, ଓଡ଼ିଆ ସେଣ୍ଟିମେଣ୍ଟ ବୁଝିପାରୁଥିବେ। ସେ ଗଣମାଧ୍ୟମ ଦେଖୁଥିବେ, ସୋସିଆଲ ମିଡ଼ିଆରେ କ'ଣ ଚାଲିଛି ଦେଖୁଥିବେ। ମୁଁ ଭାବୁନି ସେ ଜଣେ ଓଡ଼ିଆ ଝିଅ ହିସାବରେ ଭୁଲ କରିବେ। ତାଙ୍କର ସେତିକି ଇଣ୍ଟେଲିଜେନ୍ସ ଅଛି। ଜଣେ IAS officer, sentiment ଜାଣିଲେଣି, ଏଣ୍ଟାୟାର ସେଣ୍ଟିମେଣ୍ଟ ପାଣ୍ଡିଆନ ଏଗେନଷ୍ଟରେ କେଉଁ ପ୍ରକାର ଅଛି। ମୁଁ ଭାବୁନି ସେ ଆକ୍ସେପ୍ଟ କରିବେ ନିଜେ।
ଆଜ୍ଞା, ଆପଣଙ୍କ ବନ୍ଧୁ ପ୍ରତାପ ଜେନା, ସେ ମଧ୍ୟ ବର୍ତ୍ତମାନ ମାନେ ଆପଣଙ୍କ ସହିତ ଆଉ ନାହାନ୍ତି ଏବେ।
ନାଇଁ, ମୋ ସହିତ ସେ ଭାଇଟା ରହିବନି କେମିତି? ସେ ଯାହା ତାର ପଲିଟିକାଲ ଷ୍ଟାଣ୍ଡ।
ପାଣ୍ଡିଆନ ଆଜ୍ଞା ଆସିଲେ ଦଳକୁ ବଞ୍ଚେଇ ପାରିବେନି ଏବେ?
ବଞ୍ଚେଇ ପାରିଲେନି ତ।
ନାଇଁ,
ପାଣ୍ଡିଆନକୁ ଆସିକି ଦଳଟାକୁ ବୁଡ଼େଇ ଦେଲେ, ଆଉ ବଞ୍ଚେଇବେ କ'ଣ?
ନାଇଁ, କିଛି କିଛି ନେତା ବର୍ତ୍ତମାନ ବି ଚାଲିଛନ୍ତି, ଚେଷ୍ଟା ବି କରୁଛନ୍ତି ଆଣିବା ପାଇଁ।
ସେଗୁଡ଼ା ସେ ନେତାଙ୍କ ବିଷୟରେ ମୁଁ କିଛି ନ କହିବାଟା ହିଁ ଭଲ।
ହୁଁ ହୁଁ
ନ କହିବାଟା ଭଲ।
ହୁଁ ହୁଁ
ଯେ ଓଡ଼ିଆ ହେଇଥାଉ ନା, ଓଡ଼ିଆ ସ୍ୱାଭିମାନ ରହିବାର ଅଛି।
ହଁ ହଁ
ଓଡ଼ିଆ ସ୍ୱାଭିମାନ ଟିକେ ରହିବାର ଅଛି, କି କଥା।
ୱାକ୍ଫ ଯୋଉ ହେଲା, ଆପଣ ବିଲ୍ ଯୋଉ ହେଲା ଆସିଲା, ଆପଣମାନେ, ଆପଣ ଯାହା ଷ୍ଟେଟମେଣ୍ଟ ଥିଲା, ଆପଣ ବସି କଥା ହେଲେ ନବୀନ ନିବାସରେ, ନବୀନ ବାବୁଙ୍କ ସହିତ ଆଲୋଚନା କଲେ, ନବୀନ ବାବୁ କହିଲେ ଯେ ଆମେ ବିରୋଧ କରିବା ବୋଲି। କିନ୍ତୁ ତା ପରବର୍ତ୍ତୀରେ ଗୋଟେ ସସ୍ମିତ ପାତ୍ରଙ୍କ ଗୋଟେ ଟ୍ୱିଟ୍ ଆସୁଛି ଏବଂ ଟ୍ୱିଟ୍ରେ ଲେଖା ହେଉଛି ଯେ ବିବେକ ଅନୁସାରେ
ମୋର ସେଇଠି ଟର୍ଣ୍ଣିଂ ପଏଣ୍ଟ ଥିଲା ବିରୋଧ କରିବାରେ। କାହିଁ ମୂଳରୁ ନବୀନ ବାବୁ କହିଥିଲେ, ତମେ ଅପୋଜିସନ ପରି ବ୍ୟବହାର କରିବ, ତମେ ଅପୋଜିସନରେ ବସିଲ।
ଆପଣମାନଙ୍କୁ କହିଥିଲେ?
କହିଥିଲେ। Opposition, be a good opposition. ତେଣୁ ଆମେ ଯେତେବେଳେ ଅପୋଜିସନ ସାଙ୍ଗରେ ୱାକଆଉଟ୍ ବି କରୁଥିଲୁ, ୱାକଆଉଟ୍ କରୁଥିଲୁ, ବିଜେପି ବିରୁଦ୍ଧରେ କହୁଥିଲୁ, ଆମର ସବୁ ଚଳୁଥାଏ। ଦେଖୁନା, ଯେତେ ଯିଏ ବି ତାକୁ ତେଲଉଛନ୍ତି, ସବୁ ସାଂସଦକୁ ଦେଖିଦିଅ, କେତେ ବିଜେଡି କ'ଣ, କେତେ ବିଜେପି ବିରୁଦ୍ଧରେ କହିଛନ୍ତି ସବୁ ସାଂସଦ।
ଆପଣ
ଆମେ ଅପୋଜିସନର ଆମ ବନ୍ଧୁମାନଙ୍କ ପାଖରେ ଲଜ୍ଜିତ ହେଇଗଲୁ, ମୁହଁ ଟେକି ପାରିଲୁ କି ଏଇଭଳି ନିଷ୍ପତ୍ତି କେମିତି ନେଲୁ ଆମେ। 5କୁ 5 ସମର୍ଥନ ଦେଲେ, ମୁନା ବିରୋଧ କଲା, ମୁଁ ଆବଷ୍ଟେନ୍ କଲି।
ହଁ, କାହିଁକି ଆପଣ ଆବଷ୍ଟେନ୍ କାହିଁକି କଲେ?
ବିରୋଧରେ କି ବିବେକ ମୋର କହୁଛି, ତମର ଏ ନିଷ୍ପତ୍ତି ବିରୁଦ୍ଧରେ ଆବଷ୍ଟେନ୍ କଲି।
ଆଚ୍ଛା, ସସ୍ମିତ ପାତ୍ରଙ୍କୁ କିଏ କହିଲା ଏମିତି ଟ୍ୱିଟ୍ କରିବା ପାଇଁ?
ସେ ତ ଟ୍ୱିଟ୍ କଲେ, ଆମକୁ କ'ଣ କହିଛନ୍ତି ନା ଆମକୁ ଡାକିକି ବସେଇକି କହିଛନ୍ତି କି ନା ଏହା ପାର୍ଟିର ଲାଷ୍ଟ ମୋମେଣ୍ଟ ଡିସିଜନ ଏଇଆ କୁହାହେଇନି।
ହଁ ହଁ
ମୋର ରିଭୋଲ୍ଟ ସେଇଠୁ କି ଆମକୁ କାର୍ଟୁନ କାହିଁ କଲ?
ହଁ ହଁ
ନବୀନ ବାବୁ ନିଜେ ଦି ଦି ଥର କହି, ତିନି ତିନି ଥର କହି,
ହୁଁ ହୁଁ
ଇଫ୍ତିଆର ମିଟିଂରେ ବି କହିଥିଲେ ମୁସଲିମ ଭାଇମାନଙ୍କୁ କି ମୁଁ ତମ ସାଙ୍ଗେ ଛିଡ଼ା ହେବି, ୟାକୁ ବିରୋଧ କରିବି।
ହୁଁ ହୁଁ
କ'ଣ ହେଲା? କ'ଣ ହେଲା ପରବର୍ତ୍ତୀ ସମୟରେ? କମ୍ପ୍ଲିଟଲି ବିଜେଡି ଉପରେ ବିଶ୍ୱାସ ପଳେଇଲା ମାଇନରିଟି କମ୍ୟୁନିଟିର।
ବର୍ତ୍ତମାନ ପାର୍ଟି ଆଜ୍ଞା କେମିତି ଚାଲୁଛି, କିଏ ରନ୍ କରୁଛି? କାରଣ ଏଇ କିଛି ଦିନ ତଳେ ଯେଉଁ ଆସିଥିଲା ଯୁବ ଏବଂ ଛାତ୍ର ଯେଉଁ ସିଲେକ୍ସନ୍ ହେଇଥିଲା, ଆପଣଙ୍କର ବହୁତ ଯେଉଁମାନେ ପ୍ରଶଂସକ ଥିଲେ, ଆପଣଙ୍କ ସହିତ ଯେଉଁମାନେ କାମ କରିଥିଲେ, ସେମାନଙ୍କୁ ବାହାର କରିଦିଆଯାଇଥିଲା। ସେମାନେ ବିରୋଧରେ ମଧ୍ୟ ମାନେ ସିଧାସଳଖ କହିଲେ ମଧ୍ୟ ସେମାନେ।
ସେଥିରେ ଆଉ ତ ମୁଁ କିଛି କରିପାରିବିନି, କାଢ଼ି ଦେଇଛନ୍ତି। ତେଣୁ କେମିତି ସଂଗଠନ କରିବେ ଆଗାମୀ ଦିନରେ ଦେଖ କେମିତି କରିବେ ଏସବୁ କ୍ଷେତ୍ରରେ। କଲେଜ ଇଲେକ୍ସନ କାଲି ହଉ।
ପାର୍ଟି ରନ୍ କିଏ କରୁଛି ଆଜ୍ଞା ଏବେ? ପାର୍ଟି କିଏ ଚଳାଉଛି?
ପ୍ରଭୁ ଜଗନ୍ନାଥ।
ଆଚ୍ଛା, ଭଗବାନ ଭରସାରେ ପାର୍ଟି ଚାଲିଛି ଆଜ୍ଞା। ମାନେ ନବୀନ ବାବୁ କିଛି କହିପାରୁନାହାନ୍ତି କି କିଛି ଇଣ୍ଟରଫିୟର?
ପ୍ରଭୁ ଜଗନ୍ନାଥ।
ଆଚ୍ଛା, ଆପଣ ନବୀନ ବାବୁକୁ ନ ଭେଟି କେତେ ଦିନ ହେଲାଣି?
ହେଇଗଲାଣି 2-3 ମାସ ହେଲା, ଭେଟେଇ ଦଉନାହାନ୍ତି।
ଭେଟେଇ ଦଉନାହାନ୍ତି ମାନେ?
ଟାଇମ୍ ମାଗିଲେ ଦଉନାହାନ୍ତି। ଆଉ ମୁଁ ନିଜସ୍ୱ ଭାବରେ ଯିବାକୁ ଇଚ୍ଛା କରୁନି।
ହଁ ହଁ
କାଳେ ଅପମାନିତ ହେଇଯିବି। ଗୋଟେ ସ୍ୱାଭିମାନ ଅଛି, ସେଟା ମୋର ଗୋଟେ ସେ ଘରେ ମୋର ଅଗାଧ ପ୍ରବେଶ ଥିଲା। ତେଣୁ ଯଦି ନବୀନ ନିବାସକୁ ଗୋଟେ ବ୍ୟୁରୋକ୍ରାଟିକ୍ କଣ୍ଟ୍ରୋଲଡ ନିବାସ କରିଦେବେ, ଯାହା ହବ।
ବ୍ୟୁରୋକ୍ରାଟିକ ମାନେ ଏବେ ବି ତ ଆଉ ତ ସରକାର
ଆଉ ନାହିଁ, ଆଉ ଯେତିକ ବ୍ୟୁରୋକ୍ରାଟକୁ ସେ ଛାଡ଼ିକି ଯାଇଛି।
ଆପଣ ଇସ୍ତଫା କାହିଁକି ଦେଲେ ଆଜ୍ଞା? ଆପଣଙ୍କୁ ତ ମାନେ
ଇନ୍ the rank. Vice president କରିନଥିଲେ, ଇନ୍ the rank କରିଥିଲେ। ତେଣୁ ମୁଁ ଭାବିଲି ଏଇଟା ମୋତେ ଇନସଲ୍ଟିଂ ହେଉଛି।
ନାଇଁ, ଆପଣଙ୍କୁ ତ ପଦବୀ ଦେଇଥିଲେ ଯେ ଆପଣ ବରିଷ୍ଠ ଯେଉଁମାନେ ଅଛନ୍ତି, ବରିଷ୍ଠ।
ମତେ କିଛି ପଦବୀ ନ ଦେଇଥିଲେ ବି ଚଳିଥାନ୍ତା। ଦେଲେ ତ ଦେଲେ, କାହିଁକି ଇନସଲ୍ଟ କଲେ? ନ ଦେଇଥିଲେ ମୋର କିଛି ଅସୁବିଧା ନାହିଁ, ଏବେ ବି କିଛି ଅସୁବିଧା ନାହିଁ। ମୁଁ ବିଜୁ ଜନତା ଦଳରେ ଅଛି। ଜିତିକି ଆସିଲୁ ଆମେ ସେ ୱିଦାଉଟ୍ ପ୍ୟାରୀ ବାବୁ, ୱିଦାଉଟ୍ ପାଣ୍ଡିଆନ ଇଲେକ୍ସନ ଜିତଛୁ କି ନାହିଁ?
ଜିତିଛନ୍ତି। ପାଣ୍ଡିଆନକୁ ତ ବହୁତ ଭଲ କାମ ମଧ୍ୟ କରିଛନ୍ତି ନା, ଯେ ବ୍ୟୁରୋକ୍ରାଟ ହିସାବରେ ସେଟା ତ
ମାନେ ସିଏ କିଏ, ମୁଁ ସେୟା ପଚାରୁଛି।
ଆପଣ ତଳ ଦିନେ ବହୁତ ପ୍ରଶଂସା ମଧ୍ୟ କରିଛନ୍ତି।
ତା ଆଗରୁ ତା ଆଗରୁ ଅନ୍ୟ ବ୍ୟୁରୋକ୍ରାଟ ମାନେ କରିନାହାନ୍ତି? ପ୍ୟାରୀ ବାବୁ କରିନାହାନ୍ତି? ଏଇଟା ଜଗନ୍ନାଥ ପ୍ରଭୁଙ୍କର ପ୍ରଦେଶ, ଯାହା କରିବେ ପ୍ରଭୁ କରିବେ। ଆଉ ଇଏ କରିଦେଲା, ତାଙ୍କର ସେଇଟା ସ୍ୱପ୍ନ, ତମେ ତାକୁ କ୍ୟାରି ଆଉଟ୍ କଲ, ତା ବୋଲି ତମେ କଲ। ସବୁବେଳେ ବ୍ୟୁରୋକ୍ରାଟ ସିଏ ଗଭର୍ଣ୍ଣମେଣ୍ଟର, ମୁଖ୍ୟମନ୍ତ୍ରୀଙ୍କର ଡେଭଲପମେଣ୍ଟ ଦୃଷ୍ଟିରୁ ଓଡ଼ିଶାର ସବୁ କ୍ଷେତ୍ରରୁ କାମ କରନ୍ତି। ଏଥିରେ ସିଏ କରିଦେଲେ। ଆମେ ଓଡ଼ିଆ ହିସାବରେ କହିବାର କଥା ନୁହଁ।
ନା, ଏବେ ଫ୍ୟୁଚର କ'ଣ ସାର୍? ମାନେ ବିଜେଡ଼ିର ଫ୍ୟୁଚର କ'ଣ? ଆଉ କିଛି ଅଛି ବୋଲି ଭାବୁଛନ୍ତି ଆପଣମାନେ?
ନାଇଁ, ଭବିଷ୍ୟବାଣୀ ତ ମୁଁ ଜାଣିନି, ସେ ପାଣ୍ଡିତ୍ୟ ମୋର ନାହିଁ। ମୁଁ କହିପାରିବିନି।
ଅନ୍ଧକାର ନା ଉଜ୍ଜଳ ଅଛି?
ଅନ୍ଧକାର।
ମାନେ ଆପଣଙ୍କର ଯୋଉ ନେତା ଯିଏ ଅଛନ୍ତି, ସେ ବୁଢ଼ା ହେଇଗଲେଣି, ନେତୃତ୍ୱ ନେବା
ଯଦି 50ଟା ଏକ୍ସ ଏମଏଲଏ, 60-70ଟା ଏକ୍ସ ଏମଏଲଏ ଆଜି ଅଣନିଶ୍ୱାସୀ ହେଇଯାଇଛନ୍ତି ଦଳରେ, ତାଙ୍କୁ କେହି ଡିରେକ୍ସନ ଦଉନାହାନ୍ତି, ଗାଇଡାନ୍ସ ଦଉନାହାନ୍ତି, କ'ଣ କରିବ କହୁନାହାନ୍ତି, ସେମାନେ ଦଳକୁ ଛାଡ଼ିକି ଯାଉନାହାନ୍ତି, ବସୁଛନ୍ତି ବାରମ୍ବାର, ନିଜ ଭିତରେ ତାଙ୍କ ଦୁଃଖ କଟାକଟି ହେଇଯାଉଛନ୍ତି। ତେଣୁ କିଏ ତାକୁ ଆଡ୍ରେସ୍ କରିବ? ଖାଲି ଏ ଚାରି ପାଞ୍ଚ ଜଣ ନବୀନ ପଳେଇଲେ ହେଇଯିବ? ଏ 60-70 ଜଣ କାହିଁ ଦେଖା କରିପାରୁନାହାନ୍ତି ତାଙ୍କ ନିଜ ନିଜ କ୍ଷେତ୍ରରେ? ତାଙ୍କ ବିନା ତମର ବିଜେଡି ସଂଗଠନ ଅଛି? 17ଟା ଜିଲ୍ଲାରୁ ଆମମାନଙ୍କ ସାଙ୍ଗରେ ବସୁଛନ୍ତି ଏକ୍ସ ଏମଏଲଏ ମାନେ। ପଞ୍ଚାୟତ ଇଲେକ୍ସନରେ କାହାକୁ ନେଇ ତମେ ଲଢ଼ିବ? ଇଏ 100, 200, 1000, 2000 ଭୋଟରେ ହାରିଛନ୍ତି। ବିଜେଡିର ଇମିଡିଏଟ ସଂଗଠନ ତ ତାଙ୍କରି ହାତରେ।
ଇମିଡିଏଟ ସଂଗଠନ ଅଛି, ହଁ ଆଜ୍ଞା।
ସିଏ ନବୀନ ବାବୁଙ୍କୁ ଦେଖା କରିପାରିବେନି।
ପାର୍ଟିଟା କ'ଣ ମର୍ଜ କରିଯିବ ବିଜେପି ସହିତ ନା କ'ଣ?
କରିଯାଆନ୍ତେ କରିଯାଆନ୍ତୁ। ମାନେ ଯଦି କୋଉଟା ଆଇଦର ହୁଏ, ବିଜେପିକୁ ଅପୋଜ କରିବ, ନହେଲେ ବିଜେପି ସାଙ୍ଗେ ମିଶିଯାଅ।
ଫ୍ୟୁଚର ଆପଣ ଭାବୁଛନ୍ତି ମର୍ଜ ହେଇଯିବ ବୋଲି ବିଜେପି ସହିତ?
ଶୁଣ, ଫ୍ୟୁଚରରେ କ'ଣ ହବ ତ ମୁଁ ଭବିଷ୍ୟବାଣୀ ଦେଇପାରିବିନି, କିନ୍ତୁ ଯଦି ମର୍ଜ କରିବାର ଅଛି, ମର୍ଜ କରିଯାଅ, ଆଲାଏନ୍ସ କରିଦିଅ, ଯାହା କରୁଛ ଗୋଟେ ନିଷ୍ପତ୍ତି ନେଇଯାଅ। ଆଗାମୀ ଦିନରେ 200ଟା ବିଧାନସଭା ସିଟ୍ ହବ, 27-28ଟା ସାଂସଦ ଆସିବେ, ଫେର ତ ପ୍ରିପେୟାର ହବୁ।
ଏବେ
ଏବେ ବିନା ସଂଗଠନର କିଛି କାର୍ଯ୍ୟକ୍ରମ ହଉନି। ଶଙ୍ଖ ଭବନରେ କ'ଣ ଦୁଇ ଚାରିଟା ମିଟିଂ ବସୁଛି, ଗ୍ରାଉଣ୍ଡରେ କ'ଣ ହଉଛି?
କିଛି ହଉନି।
ଗ୍ରାଉଣ୍ଡରେ କ'ଣ ହଉଛି କୁହନ୍ତୁ, ଆପଣମାନେ ଦେଖନ୍ତେ ନା କିଛି ହୁଅନ୍ତା।
ଗ୍ରାଉଣ୍ଡରେ ଗୋଟେ ବ୍ଲକ ମିଟିଂ ହେଲାଣି? ଗୋଟେ ଜିଲ୍ଲା ମିଟିଂ ହେଲାଣି? ଏ ଯୋଉ ନୂତନ ଭାବରେ ସବୁ ହେଇଛନ୍ତି ଜିଲ୍ଲା ସଭାପତି, କିଏ ଗୋଟେ ଜିଲ୍ଲାରେ ଡାକି ପାରିଲାଣି? କୋଉ କାର୍ଯ୍ୟକାରିଣୀ କୋଉ ଜିଲ୍ଲାରେ ହେଲାଣି ମତେ କହିଲେ? ହୁଏତ ମୁଁ କହିଲା ପରେ ଟିକେ ଜଗିଯିବେ, ଯଦି କରିଦେବେ କରନ୍ତୁ। ସଂଗଠନ ଏମିତି ଚାଲେ ନା।
ଏବେ
ଏ ସଂଗଠନଟା ଗୋଟେ କ୍ୟାଡର ବେସ୍ ସଂଗଠନ।
ନିହାତି, ହଁ।
ତା ପାଇଁ ଧନ୍ୟବାଦ ଦେବି ପ୍ୟାରୀ ବାବୁଙ୍କୁ। ଆଜିକା ଡେଟ୍ରେ ଯଦି କ୍ୟାଡର ଅଛି, କେବଳ ବିଜୁ ଜନତା ଦଳର ଅଛି।
ଏବେ ତ ଆଜ୍ଞା, ଆପଣ କ୍ୟାଡର ଯୋଉ କଥା କହୁଛନ୍ତି, ସେମାନେ ଆମେ ଦେଖୁଛୁ ପ୍ରତିଦିନ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଚେୟାରମ୍ୟାନ ସବୁ ବିଜେପିରେ ଜଏନ୍।
କ'ଣ କରିବେ? ଆଉ ଉପାୟ ନାହିଁ। କ'ଣ କରିବେ ଯଦି ଗୋଟେ ଡିରେକ୍ସନ ନାହିଁ କି ସେଠି ସଂଗଠନର ଯେଉଁମାନେ ତିନିଥର ଏମଏଲଏ ହେଇଥିଲେ, ସବୁ ବ୍ଲକରୁ ଯୋଉ ଯୋଉ ବ୍ଲକରେ ଯାଇଛନ୍ତି ମୁଁ କହୁଛି, ସେମାନେ ହାରିଗଲେ ବୋଲି ତାଙ୍କ ସଂଗଠନ ଶେଷ? ସିଏ କ'ଣ କଲେ? ସଂଗଠନଟାକୁ ଧରିକି ରଖିଲେନି। ସଂଗଠନ ସହିତ କ'ଣ ମୁଁ ହାରିନି, ଫେର ଜିତିନି? ସଂଗଠନ ସହିତ ହାରିକି ବି ରହିବାର ଅଛି।
ଆଜ୍ଞା, ଏବେ ନିର୍ବାଚନ ହେଲେ ବିଜେଡି ଜିତିବ ଆଉ କ'ଣ?
ଭବିଷ୍ୟବାଣୀ ଆଉ ମତେ ପଚାରୁଛି? ଦୟାକରି ଭବିଷ୍ୟବାଣୀ ମତେ ପଚାରନ୍ତୁନି।
ଆଜ୍ଞା, ନାଇଁ, ବିଜେଡିର ପୋଜିସନ କୋଉଠି ରହିବ ମାନେ ଆପଣ?
ଅନେକ ସମୟ ଅଛି, ଟିକେ ଅପେକ୍ଷା କରନ୍ତୁ। ଗୋଟେ ରାଜ୍ୟସଭା ଇଲେକ୍ସନ ଆସୁଛି, କ'ଣ ନିଷ୍ପତ୍ତି ବିଜେଡି ନେଉଛି ଦେଖନ୍ତୁ। ଡିଲିମିଟେସନ ପ୍ରୋସେସ ଚାଲିବ। ଏବେ କ'ଣ ସମୀକରଣ ହବ ରାଜନୀତି, କିଏ କହିପାରିବ ଏବେ? 200 ସିଟ୍ ହବ, ମହିଳା ରିଜର୍ଭେସନ ହେଇଯିବ। ପୁରା ଅନସର୍ଟନିଟିରେ ରହିବେ ବହୁତ ବିଧାୟକ ମାନେ, ପୂର୍ବତନ ବିଧାୟକ ମାନେ। ଆମ ସିଟ୍ର କ'ଣ ହବ, ରିଜର୍ଭେସନ ହେଇଯିବ କି ମହିଳା ହେଇଯିବ? ତେଣୁ ସେଇ ପରିସ୍ଥିତିକୁ କେହି ବି ଭବିଷ୍ୟବାଣୀ କରିପାରିବେନି।
ଆପଣ ଆଜ୍ଞା ବିଜେଡିକୁ ପ୍ରତିନିଧିତ୍ୱ କରୁଛନ୍ତି ପାର୍ଲାମେଣ୍ଟରେ, ରାଜ୍ୟସଭାରେ। ବିଜେଡିର ଷ୍ଟାଣ୍ଡ ବର୍ତ୍ତମାନ କ'ଣ ରହୁଛି? ଟିଲ୍ଟେଡ୍ ଟୁ ବିଜେପି ନା ଇଣ୍ଡିପେଣ୍ଡେଣ୍ଟ ରହୁଛି?
ନାଇଁ, ବିଜେପିକୁ ଟିଲ୍ଟେଡ୍।
ଆପଣଙ୍କୁ କୁହାହଉଛି ଯେ ବିଜେପି?
କୁହା ମତେ ତ କହିବାକୁ କେହି ସାହସ କରୁନାହାନ୍ତି। ଯାହା ଲାଷ୍ଟ ଟାଇମ୍ କହିଥିଲେ, ନବୀନ ବାବୁ ନିଜେ କହିଥିଲେ କି ଏହା କର।
ବିଜେପିକୁ ସମର୍ଥନ କର।
ନା, ଭାଇସ୍ ପ୍ରେସିଡେଣ୍ଟରେ ନ୍ୟୁଟ୍ରାଲ ରୁହ।
ପାର୍ଟି ଫଣ୍ଡକୁ ନେଇକି ମଧ୍ୟ ଗୋଟେ ଚର୍ଚ୍ଚା ହେଉଛି ଯେ ପାର୍ଟି ଫଣ୍ଡ ମିସୟୁଟିଲାଇଜ ହେଉଛି, କୁଆଡ଼େ ଯିବ କ'ଣ ବୋଲି।
ପାର୍ଟି ଫଣ୍ଡ କୋଉଠି ଅଛି, ମିସୟୁଟିଲାଇଜ ହେଉଛି, ଏଇଟା ମୁଁ କହିପାରିବିନି। ପାର୍ଟିରେ ଯାହା ଫଣ୍ଡ ଅଛି, ହ୍ୱାଇଟ୍ରେ ତ ଅଛି।
ବ୍ଲାକ୍ରେ?
ଦେଖନ୍ତୁ, ରାଜନୈତିକ ଦଳମାନଙ୍କର କିଛି ନା କିଛି କୋଉଠି ପୁଞ୍ଜି ଗୋଟେ ଥାଏ। ବିଜେପିର ବି ଅଛି, କଂଗ୍ରେସର ବି ଅଛି, ସବୁ ପାର୍ଟିରେ ଅଛି। ବିଜେଡ଼ିର ବି କୋଉଠି ଥବ। କାହା ପାଖରେ ଚାବିକାଠି ସିଏ ବି କହିହେବନି।
ଆଚ୍ଛା ହୁଁ ହୁଁ
କାହିଁକି ଗୋଟେ କଥା ମୋ ନେତାଙ୍କ ବିଷୟରେ ଏତିକି କହିଦେବି, ପଇସା ପାଖରେ ଯଦି ତାଙ୍କର ଥୋଇଦେବ, ଆଉ ନିଦ ହବନି। ସେ ଗୋଟେ ଜିନିଷକୁ ନବୀନ ପଟ୍ଟନାୟକ।
ହଁ, ପାର୍ଟି ଫଣ୍ଡଟା ଯୋଉ ସେଫ୍ ହ୍ୟାଣ୍ଡରେ ଅଛି ତ?
ଦେଖନ୍ତୁ, ପାର୍ଟି ଫଣ୍ଡଟା ପାର୍ଟି ହାତରେ ଅଛି କି କୋଉଠି ଅଛି, ସେ ନବୀନ ପଟ୍ଟନାୟକ ବି ଜାଣିଛନ୍ତି। ଗୋଟେ ପାର୍ଟି ଚଲେଇବାକୁ ହେଲେ ଫଣ୍ଡ ଦରକାର।
ସାର୍, ବର୍ତ୍ତମାନ ଗୋଟେ ନୂଆ ଦଳ ଚାଲିଛି ଏବଂ ଆପଣଙ୍କ ଯେ ଅପୋନେଣ୍ଟ ଯିଏ ଥିଲେ କଟକରେ, ମୋହମ୍ମଦ ମୁକିମ, ସେ ଗୋଟେ ନୂଆ ଦଳ ଗଠନ କରିବେ ମାର୍ଚ୍ଚରେ ଶୁଣାଯାଉଛି।
ବାରବାଟୀ କଟକ ବାହାରେ ତାଙ୍କୁ ଚିହ୍ନିଛି କିଏ? ଗୋଟେ କେଡ଼େ କେଡ଼େ ନେତା ନିଜର ଦଳ କରିକି ଏଠିକି ଯାହା ହେଇଛି ଅବସ୍ଥା, ବିଜୟ ମହାପାତ୍ର କ'ଣ ହେଇଛି ଆପଣମାନେ ଦେଖିନାହାନ୍ତି? ଯେତେ ଯିଏ ଯେତେ ସେମିତି ଜଣେ ବ୍ୟକ୍ତି ତାପରେ ସେ ନିଜେ କାହିଁକି ଏମିତି ଭାବୁଛନ୍ତି ମୁଁ ଜାଣିପାରୁନି। ତାଙ୍କୁ ତ ନିର୍ବାଚନ ଲଢ଼ିବା ପାଇଁ ସୁପ୍ରିମକୋର୍ଟରୁ ବାରଣ ଅଛି, ନିର୍ବାଚନ ଲଢ଼ିପାରିବେନି। ସେ ତ ହାଇକୋର୍ଟରୁ ଦଣ୍ଡାୟସ ହେଇଛନ୍ତି, ଜେଲ୍ ଯିବାର କଥା। ଖାଲି ଏକା ଷ୍ଟେ ଅଛି ସୁପ୍ରିମକୋର୍ଟରେ, ଯେଉଁଦିନ ଉଠିବେ ବାବୁ ଜେଲ୍ ଯିବେ। ଇଲେକ୍ସନ କେସ୍ରେ ଯେତିକ ଗଫଲାତି କରିଥିଲେ ଇଲେକ୍ସନ ବେଳେ, ସିଏ ପ୍ରମାଣ ହେଲା, ତାଙ୍କର ସ୍ଥଗିତ ହେଇଗଲା ଏମଏଲଏ, ହାଇକୋର୍ଟ ଅର୍ଡର ଦେଇଦେଲା। ସିଏ ବି ସୁପ୍ରିମକୋର୍ଟରେ ଷ୍ଟେ ଅଛି। ତାପରେ ନିଜର ଗୋଟେ ଏତେ କଳଙ୍କ ଥାଇ କି ଓଏଚଆରଡିସିର 200 କୋଟି ହରପ କରିବାରେ ଯୋଉଠିକୁ ନେଇକି ତାଙ୍କୁ ଦଣ୍ଡ ହେଇଛି, 3 ବର୍ଷ ଜେଲ୍ ହେଇଛି, ସିଏ କହିବେ ମୁଁ ରାଷ୍ଟ୍ର ନେତା ହେବି। ବାରେ ଗଣତନ୍ତ୍ର!
ନାଇଁ, ସେ କହୁଛନ୍ତି ଯୁବପିଢ଼ି ତାଙ୍କ ସହିତ ବାହାରିବେ। ଆଉ ଯୋଉ ଶୁଣନ୍ତୁ ଆଉ
ହଁ, ଯୁବପିଢ଼ିଙ୍କୁ ସେ ବହୁତ ପ୍ରେରଣା ଦଉଛନ୍ତି ତ କି ମୋ ପରି କ୍ରିମିନାଲ ହୁଅ ନା କ'ଣ, ମୁଁ ଜାଣିପାରୁନି। ଯୁବପିଢ଼ି କାହିଁ ତାଙ୍କ ପଛରେ ରହିବେ?
ଆଜ୍ଞା, ଆଉ ଯେଉଁମାନେ ବିଜେପିର ଅସନ୍ତୁଷ୍ଟ ଅଛନ୍ତି, ଯେଉଁମାନେ ବିଜେଡିର ଅସନ୍ତୁଷ୍ଟ ଅଛନ୍ତି, ଯେଉଁମାନେ କଂଗ୍ରେସର ଅସନ୍ତୁଷ୍ଟ ଅଛନ୍ତି, ସେମାନେ ତାଙ୍କ ସହିତ ଆସିବେ।
ସିଏ କେମିତି ସନ୍ତୁଷ୍ଟ କରିଦେବେ? ଯିଏ ବିଜେପିର ଅସନ୍ତୁଷ୍ଟ ଅଛି, ବିଜେଡିର ଅସନ୍ତୁଷ୍ଟ ଅଛି, କଂଗ୍ରେସ, ସିଏ କେମିତି ସନ୍ତୁଷ୍ଟ କରିଦେବେ? କିଏ ଗୋଟେ ଚା ଦୋକାନ ବାଲା କହିବ, ମୁଁ ମୋ ଦଳ ଗୋଟେ କଲି, ଟିକେଟ୍ ବାଣ୍ଟିବି। ଲୋକପ୍ରିୟତା ବି ଦରକାର। ନିଜର ଗୋଟେ ଲିଡର ଯିଏ ହେଇଥିବ, ତାର ପର୍ସନାଲ କ୍ୟାରେକ୍ଟରଟା କ'ଣ ଟିକେ ଦେଖାଯାଉ। ଫଲୋଇଂ କେମିତି ହେବେ?
କଟକ ଛାଡ଼ିଦେଲେ ଆଉ ଅନ୍ୟ କୋଉଠି ତାଙ୍କ ଲୋକପ୍ରିୟତା ନାହିଁ?
କଟକ ବାରବାଟୀ କେବଳ, କଟକ ଚୌଦ୍ୱାରରେ ବି କେହି ଚିହ୍ନି ନଥିବେ।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ବାବୁ, ଆମ ବହୁତ ସମୟ ଆଲୋଚନା କଲେ ବିଜେଡ଼ିର ଭବିଷ୍ୟତ କ'ଣ ହେବ। ଯେଉଁ ଦେବାଶିଷ ବାବୁ ତ ଅନ୍ଧାର କହୁଥିଲେ, କିନ୍ତୁ ହୋଇପାରେ ଉଜ୍ଜଳ ହେଇପାରେ କି ଅନ୍ଧାର ହେଇପାରେ। ଦେବାଶିଷ ବାବୁ କିନ୍ତୁ ଭବିଷ୍ୟତ ବକ୍ତା ନୁହନ୍ତି କହିକି ଏଡ଼ାଇ ଗଲେ। ଆଜି ସାକ୍ଷାତକାର ଦେଖିବା। ନମସ୍କାର।